ଫ୍ରେଣ୍ଡସ୍, ବର୍ତ୍ତମାନ ନା ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଡିସ୍କସନରେ ମୁଁ ସାମିଲ ହେବି। ନିହାତି ଆପଣମାନେ ସମସ୍ତେ ଏ ବିଷୟରେ ଜାଣିବା ଦରକାର। ଓକେ, ଗତକାଲି ମୁଁ ପାଠ ପଢ଼ଉଥିବା ସମୟରେ ଜଣେ ଲର୍ଣ୍ଣର ହଠାତ୍ କହିଲା, ଯେତେବେଳେ ମୁଁ ଏ ଅଲମ୍ପିକ ବିଷୟରେ ଆଲୋଚନା କରୁଥିଲି କି ଭାରତ 2036 ଅଲମ୍ପିକକୁ ଆୟୋଜନ କରିବ। ପ୍ରଥମେ ଏହାର ଉତ୍ତର ଆପଣଙ୍କୁ ମୁଁ ନାଁ ଜଣାଇ ଦିଏ। ଭାରତ 2036 ଅଲମ୍ପିକକୁ ଆୟୋଜନ କରୁନାହିଁ, କରିପାରେ। କିଛି ବି କନଫର୍ମେସନ ହେଇନି କି ଇଣ୍ଡିଆକୁ 2036 ଅଲମ୍ପିକ ଆୟୋଜନ କରିବାକୁ କୁହାଯିବ ବୋଲି। ଓକେ, ଅଲମ୍ପିକ କ'ଣ ଦେଖନ୍ତୁ। ଅଲମ୍ପିକ ଆପଣମାନେ କହିପାରିବେ ଯେଉଁଠିକି ମଲ୍ଟି ସ୍ପୋର୍ଟସ ଖେଳାଯାଏ, ସବୁ ପ୍ରକାରର ଖେଳ ଏଠାରେ ଖେଳାଯାଏ। ଫାର୍ଷ୍ଟ ମଡର୍ଣ୍ଣ ଅଲମ୍ପିକ୍ସ 1896 ଏଥେନ୍ସରେ ହେଇଛି, ଆପଣମାନେ ଜାଣିଥିବେ। ଅଲମ୍ପିକ ପ୍ରତି 4 ବର୍ଷରେ ଥରେ ହୁଏ। ଏଇ ଯୋଉ ଅଲମ୍ପିକ 4 ବର୍ଷରେ ଥରେ ହୁଏ, ଯୋଉଟା ରିସେଣ୍ଟଲି ଅଲମ୍ପିକ ସରିଛି, ତାକୁ ଟୋକିଓ ଅଲମ୍ପିକ୍ସ କୁହାଯାଉଛି। ଟୋକିଓ ଅଲମ୍ପିକ୍ସ ଯାହାକି 2020 ହବାରେ, ମାନେ 20ରେ ହବାର ଥିଲା, but due to pandemic situation ଏହାକୁ 2021ରେ ଆୟୋଜନ କରାଗଲା। 20ର ଠିକ 4 ବର୍ଷ ଯାହାକି 2024 ପ୍ୟାରିସରେ ଅନୁଷ୍ଠିତ ହବ। ତାର ଠିକ 4 ବର୍ଷ ଯାହାକି ଲସ୍ ଏଞ୍ଜେଲେସ୍ ଆମେରିକାରେ ଅନୁଷ୍ଠିତ ହବ। ତାର ଠିକ 4 ବର୍ଷ ଯାହାକି ବ୍ରିସବେନ୍ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହବ, ମାନେ 2032। 2036 କେଉଁଠାରେ ଆୟୋଜନ କରାଯିବ, ତାହାକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଆଜିର ମୋର ବିଷୟବସ୍ତୁ ହେଉଛି କେଉଁଠାରେ ଏହା ଅନୁଷ୍ଠିତ ହବ। ଟିକେ ଫ୍ରେଣ୍ଡସ୍, ଆପଣମାନେ ତିନୋଟି ପଏଣ୍ଟକୁ ଦୟାକରି ଧ୍ୟାନ ଦେବେ ଆଉ ଏହା ଆପଣଙ୍କୁ ଶୁଣିବାରେ ଇଣ୍ଟରେଷ୍ଟିଂ ଆହୁରି ଲାଗିବ ଆଉ ଆପଣଙ୍କୁ ମୁଁ ଡିଟେଲରେ ଜଣେଇଦେବି। Okay, bid for Ahmedabad to host 2036 Olympic Game. Ahmedabad bid କରୁଛି କି ସେ 2036 ଅଲମ୍ପିକକୁ ଆୟୋଜନ କରିବ। ଅହମ୍ମଦାବାଦ ସାର୍, ଅହମ୍ମଦାବାଦ ଏକ ସହର ନା? ୟେସ୍ ସାର୍, ଫାଷ୍ଟ ଆପଣ ଇଣ୍ଡିଆ ଲେଖିନାହାନ୍ତି, ଅହମ୍ମଦାବାଦ ଲେଖିଛନ୍ତି। ମାନେ ଏଠି ଏକ ସହର ଆଗ୍ରହ ପ୍ରକାଶ କରୁଛି ଅଲମ୍ପିକ ଆୟୋଜନ କରିବା ପାଇଁ। ଆରେ ଆରେ, ଆଗକୁ ଚାଲନ୍ତୁ ଟିକେ ଦେଖିବା। India is seriously considering bidding for 2036 Olympics. Bharat ଚାହୁଁଛି 2036 ଅଲମ୍ପିକ ହେଉ ବୋଲି। Okay, next, Delhi will bid for 2048 Olympic Game, Manish Sisodia. Delhi 2048 Olympic ଆୟୋଜନ କରିବା ପାଇଁ ଚାହୁଁଛି। ପ୍ରଥମ କଥା ଆପଣଙ୍କୁ ଟିକେ ବୁଝେଇ ଦିଏ ଫ୍ରେଣ୍ଡ, ଯେତେବେଳେ ଏହା ଅହମ୍ମଦାବାଦରେ ଅନୁଷ୍ଠିତ ହବ, ତା ଅର୍ଥ ଏହାକୁ ଭାରତ ହିଁ ଆୟୋଜନ କରିବ। ଯଦି 2048 ଦିଲ୍ଲୀକୁ ମିଳିଲା, ତେବେ ବି କ୍ରେଡିଟ ଭାରତକୁ ଯିବ। କିନ୍ତୁ ଆଜିର ସମୟରେ ଏଇ ସହର ମାନେ, ଏଇ ସିଟି ମାନେ କାହିଁକି ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ଅଲମ୍ପିକକୁ ଆୟୋଜନ କରିବା ପାଇଁ? କାହିଁକି କେବଳ କ୍ୟାପିଟାଲ ମାନେ ଯେଉଁ ଦେଶର ସବୁ କ୍ୟାପିଟାଲ ଅଛି, ସେଇମାନେ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି? ଯେମିତିକି ଆପଣଙ୍କୁ ଜଣେଇବି, 2008 ଅଲମ୍ପିକ୍ସ ବେଜିଂରେ ହେଇଛି, ଠିକ ଅଛି। ଟୋକିଓ ଅଲମ୍ପିକ୍ସ ଯୋଉଟା କି ତାଙ୍କ କ୍ୟାପିଟାଲରେ ହେଇଛି, ବଟ୍ କାହିଁକି ସିଟି ମାନେ ଆୟୋଜନ କରୁ ମାନେ ଚାହୁଁଛନ୍ତି? ଆଉ ଯାହାକୁ ରିସେଣ୍ଟଲି ଯେ ଅମିତ ଶାହା ସେ ମଧ୍ୟ ରିଭ୍ୟୁ କଲେ, ଆପଣଙ୍କୁ ଡିଟେଲରେ ଜଣାଉଛି। ମେନଲି ସହର ମାନେ ଆୟୋଜନ କରିବା ପଛରେ କିଛି ଫ୍ରେଣ୍ଡସ୍ କାରଣ ଅଛି। କଣ? ଯେତେବେଳେ ଫ୍ରେଣ୍ଡସ୍ ଅହମ୍ମଦାବାଦ ଏଇ ଅଲମ୍ପିକକୁ ଆୟୋଜନ କରି ନବ, କେବେ ଫ୍ରେଣ୍ଡସ୍ ଆପଣ ଭାବିଛନ୍ତି ଅହମ୍ମଦାବାଦ ବର୍ତ୍ତମାନ ସାରା ବିଶ୍ୱର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯିବ? କେତେ ମାତ୍ରାରେ କେଉଁ କେଉଁ ଦେଶରୁ ପର୍ଯ୍ୟଟକ ମାନେ, ଲୋକମାନେ ସମସ୍ତେ ଏକାଠି ରୁଣ୍ଡ ହେବେ ଅହମ୍ମଦାବାଦରେ, ଅହମ୍ମଦାବାଦର ଡେଭଲପମେଣ୍ଟ ହବ। ଯେତେବେଳେ ସେମାନେ ଅହମ୍ମଦାବାଦକୁ ଆସିବେ, ଅହମ୍ମଦାବାଦରେ ବୁଲିବେ, ଅହମ୍ମଦାବାଦରେ ଯୋଉ ଟ୍ୟୁରିଜିମ ଅଛି, ସେ ଟ୍ୟୁରିଜିମର ଆହୁରି ପ୍ରମୋସନ ହବ, ମାନେ ଗୁଜୁରାଟର ବି ବହୁତ ମାତ୍ରାରେ ପ୍ରମୋସନ ହବ। ତା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଆଟ୍ରାକ୍ସନ, ଇନଭେଷ୍ଟମେଣ୍ଟ ଇଣ୍ଡିଆ ତଥା ମେନଲି ଫୋକସ କରାଯିବ ଅହମ୍ମଦାବାଦ, ତା ଆଖପାଖ ଏରିଆ, ଯାହାକି ସେ କମ୍ପାନୀ ମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବୁଝିପାରୁଛନ୍ତି? ଅଧିକରୁ ଅଧିକ ଟଙ୍କା ଅହମ୍ମଦାବାଦ ତଥା ଭାରତକୁ ଆସିବ। ଆମର ଯୋଉ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ରହିଛି, ସେଇଟା ବଢିବ। ବହୁତ ଲୋକମାନେ ଆଗ୍ରହ ପ୍ରକାଶ କରିବେ ଇଣ୍ଡିଆ ତଥା ଅହମ୍ମଦାବାଦ ଆସିବା ପାଇଁ, ଯୋଉଥିପାଇଁ ଗୋଟେ ସହର ପର୍ଟିକୁଲାରଲି ଧ୍ୟାନ ଦଉଛି କି ଏହା ମୋ ସହରରେ ଅନୁଷ୍ଠିତ ହେଉ। ଫାର୍ଷ୍ଟ ଏଇଟା ଆପଣମାନେ ବୁଝିଗଲେ। Okay, why do cities want to host the Olympic? Second, who select the Olympic host? କିଏ ସିଲେକ୍ଟ କରେ ଅଲମ୍ପିକ କେଉଁଠାରେ ଅନୁଷ୍ଠିତ ହେବ ବା ନାହିଁ? ଏଥିପାଇଁ ଫ୍ରେଣ୍ଡସ୍ ଏକ କମିଟି ଅଛି, ଯୋଉ କମିଟିର ନାଁ ହେଉଛି ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି, ଯିଏକି ରେସ୍ପନ୍ସିବଲ ହୋଷ୍ଟ।
ତାହାକୁ ଦିଆଯିବ କି ନାହିଁ। ଏଥିରେ 99 ମେମ୍ବର କଣ୍ଟ୍ରିଜ ଅଛନ୍ତି, 99ଟି ମେମ୍ବର କଣ୍ଟ୍ରିଜ ଅଛନ୍ତି। ଆଉ ମେନଲି ଏଇ ଯୋଉ ମେମ୍ବର କଣ୍ଟ୍ରିଜ ଅଛନ୍ତି, ଆର ଯେ ରିପ୍ରେଜେଣ୍ଟେଟିଭ ଥାନ୍ତି, ସେ ଏକ୍ସ ଅଲିମ୍ପିଆନ ବା ଆଥଲେଟ ହେଇଥାନ୍ତି। କିନ୍ତୁ ଆମ ଦେଶରେ ଯିଏ ବର୍ତ୍ତମାନ ଆର ମାନେ ଅଛନ୍ତି ଇଣ୍ଡିଆରେ ରିପ୍ରେଜେଣ୍ଟେଟିଭ, ସେ ହଉଛନ୍ତି ନୀତା ଅମ୍ବାନୀ। ସାର୍, ନୀତା ଅମ୍ବାନୀ କିଏ? ମୁକେଶ ଅମ୍ବାନୀ ଜାଣିଛନ୍ତି ନା? ରାଇଟ୍। ମୁକେଶ ଅମ୍ବାନୀଙ୍କ ଯେ ୱାଇଫ ଅଛନ୍ତି, ସେ ହଉଛନ୍ତି ନୀତା ଅମ୍ବାନୀ। ଓକେ, ନୀତା ଅମ୍ବାନୀ ଭାରତ ତରଫରୁ କଣ ଅଛନ୍ତି ନା ରିପ୍ରେଜେଣ୍ଟେଟିଭ। ଇଣ୍ଡିଆନ ଯୋଉ ଅଲିମ୍ପିକ ଆସୋସିଏସନ ଯାହା ବି କିଛି କହିବା ନା, ତାଙ୍କ ପ୍ରତିନିଧି ଭାବେ ନୀତା ଅମ୍ବାନୀ ଏ କଥାକୁ କହିବେ। ଆଗକୁ ଚାଲନ୍ତୁ। ଏଇ ଯୋଉ ପ୍ରୋସେସ ଫ୍ରେଣ୍ଡ ଯଦି ଆମେ ଦେଖିବା, ଗୋଟେ ଥାଏ ସମର ଅଲିମ୍ପିକ ଆଉ ଗୋଟେ ଥାଏ ୱିଣ୍ଟର ଅଲିମ୍ପିକ। ଗୋଟେ ଫ୍ରେଣ୍ଡସ୍ ଅଲିମ୍ପିକ ଖରା ଦିନ ଅନୁଷ୍ଠିତ ହୁଏ, ଗୋଟେ ଫ୍ରେଣ୍ଡ ଶୀତ ଦିନରେ ଅନୁଷ୍ଠିତ ହୁଏ। ଯେମିତିକି ରିସେଣ୍ଟଲି ଯୋଉ ୱିଣ୍ଟର ଅଲିମ୍ପିକ ଅନୁଷ୍ଠିତ ହୋଇଛି, ତାହା ଚାଇନାରେ ଅନୁଷ୍ଠିତ ହୋଇଛି। ଠିକ ଅଛି, ଓକେ, ଯୋଉଟା କି 2022ରେ ଅନୁଷ୍ଠିତ ହେଇଛି। ମୋ ପ୍ରଶ୍ନ, 2026 ୱିଣ୍ଟର ଅଲିମ୍ପିକ କେଉଁଠାରେ ଅନୁଷ୍ଠିତ ହେବ? ଆଉ ଏକ ପ୍ରଶ୍ନ ଶୁଣନ୍ତୁ, ଆପଣଙ୍କୁ ଜଣେଇବି, ଯୋଉ ସମର ଅଲିମ୍ପିକ ଅନୁଷ୍ଠିତ ହୁଏ, ସେଇଠି ଆଉ ଏକ ଅଲିମ୍ପିକ ସମାନ ସମୟରେ କିମ୍ବା ତାପରେ ଅନୁଷ୍ଠିତ ହୁଏ ସେଇ ଜାଗାରେ, ଯାହାକୁ ପାରା ଅଲିମ୍ପିକ କୁହନ୍ତି, ଯୋଉଠି ପାରା ଅଲିମ୍ପିଆନ ମାନେ ପାର୍ଟିସିପେଟ କରିଥାନ୍ତି, ଯୋଉଥିରେ ଦିବ୍ୟାଙ୍ଗ ମାନେ ପାର୍ଟିସିପେଟ କରିଥାନ୍ତି। ଠିକ ଅଛି। ତେଣୁ ସମର ଅଲିମ୍ପିକ ଅଲଗା, ୱିଣ୍ଟର ଅଲିମ୍ପିକ ଅଲଗା। ୱିଣ୍ଟର ଅଲିମ୍ପିକ ସାଧାରଣତଃ ଥଣ୍ଡା ଦେଶ ମାନଙ୍କରେ ମଧ୍ୟ ଏଇଟା ଅନୁଷ୍ଠିତ ହୁଏ, because ପ୍ରାୟ ସବୁ ଗେମ୍ ବରଫରେ ଖେଳା ଯାଇଥାଏ। ଏଇ ଯୋଉ କମିଶନ ଅଛି, ଇଏ କଣ କରିବ ନା ତା ରେକମେଣ୍ଡେସନ ଆଇଓସି ଏକ୍ଜିକ୍ୟୁଟିଭ ବୋର୍ଡକୁ ପଠେଇବ। ଯୋଉ ଆଇଓସି ଏକ୍ଜିକ୍ୟୁଟିଭ ବୋର୍ଡ, ଯୋଉ ଇବି ବୋର୍ଡ ରହିଛି, ସେଥିରେ ଚାରି ଜଣ ଭାଇସ୍ ପ୍ରେସିଡେଣ୍ଟ ଆଉ 10 ଅଦର ମେମ୍ବର ଥିବେ। ଯେତେବେଳେ ଏଇ ମେମ୍ବର ମାନେ ରାଜି ହେବେ, ତାଙ୍କ ଭିତରେ ଏକ ଭୋଟିଂ ହବ। ସେ ଭୋଟିଂ ହେବା ପରେ କଣ ହବ ନା କେଉଁ ଦେଶକୁ ଆୟୋଜକ ରାଷ୍ଟ୍ର କରାଯିବ, ସେ କଥା ଚିନ୍ତା କରାଯିବ। ଏହା ହଉଛି ପ୍ରୋସେସ। ଆଉ ଆ ମାଧ୍ୟମରେ ଆପଣମାନେ ବହୁତ ସାରା ପ୍ରଶ୍ନର ଉତ୍ତର ପାଇଗଲେ। କାହିଁକି ଏକ ସହର ଆୟୋଜନ କରିବାକୁ ଚାହୁଁଛି, ଠିକ ଅଛି, ଅଲିମ୍ପିକ ଯୋଉ ମାନ୍ୟତା ମିଳିବ, କେଉଁ ଦେଶ କଣ ଆୟୋଜନ କରିବ, ତାର ପ୍ରୋସେସ କଣ, ଓକେ, ତା ସହିତ ଭାରତ ତରଫରୁ କିଏ ରିପ୍ରେଜେଣ୍ଟେଟିଭ, ସବୁ ଉତ୍ତର ପାଇଲେ। ଫ୍ରେଣ୍ଡସ୍, ମତେ ନା କିଛି ପ୍ରଶ୍ନର ଉତ୍ତର ଦେବେ। ଏଠି ନା ଫ୍ରେଣ୍ଡସ୍, ଆପଣମାନେ ରିଙ୍ଗ ଦେଖୁଛନ୍ତି, ରାଇଟ୍? ଏଠି ଇଣ୍ଟରଲକ୍ ହେଇଛି ସବୁ ରିଙ୍ଗ। ଏ ରିଙ୍ଗ ମହାଦେଶକୁ ବୁଝଉଛି, ମାନେ ଲାଇକ୍ ଗ୍ରୀନ ହଉ, ଲାଇକ୍ ଫ୍ରେଣ୍ଡସ୍ ୟେଲୋ ହଉ, ବ୍ଲାକ୍ ହଉ। ଆପଣମାନେ ମତେ କହିବେ କୋଉ ରିଙ୍ଗ କୋଉ ମହାଦେଶକୁ ବୁଝଉଛି, ଯାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରଖିବେ। ଫ୍ରେଣ୍ଡସ୍, ଅନଏକାଡେମୀ ଆପଣଙ୍କ ପାଇଁ ଏକ ଅଫର ନେଇକି ଆସିଛି, ଯାହାକି ହେଉଛି ରିପବ୍ଲିକ ଡେ ଅଫର। ଯଦି ଆପଣମାନେ ମୋ ରେଫରାଲ କୋଡ୍ BB Swain live use କରୁଛନ୍ତି, ଯାହାକି 28 ଜାନୁଆରୀ ପର୍ଯ୍ୟନ୍ତ ରହିବ, ତେବେ ଆପଣଙ୍କୁ 20%ର ଡିସକାଉଣ୍ଟ ମିଳିବ। ୟେସ୍ ଫ୍ରେଣ୍ଡସ୍, ଯାହା ବି ପ୍ଲାନ୍ ରହିଛି, 24 month, 12 month, 6 month, 3 month, ଏସବୁ ପ୍ଲାନ୍ ଉପରେ ଆପଣଙ୍କୁ ହେଭି ଡିସକାଉଣ୍ଟ ମିଳିଯିବ। ପ୍ରାଇସ୍ ବହୁତ ହି ଡ୍ରପ୍ ହେଇଯିବ। ବହୁତ ହି ଆଫୋର୍ଡେବଲ ପ୍ରାଇସ୍ରେ ଆପଣମାନେ ଅନଏକାଡେମୀର ସବୁ ସବସ୍କ୍ରିପସନ ଉପରେ ମୋ ରେଫରାଲ କୋଡ୍ BB Swain live କୁ ବ୍ୟବହାର କରିପାରିବେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଲକ୍ଷ୍ୟ ଫାଉଣ୍ଡେସନ ବ୍ୟାଚକୁ ଜଏନ୍ କରିପାରିବେ, ଯେଉଁଥିରେ OCS ର ପ୍ରି ଆଉ ମେନ୍ସ କଭର ହେଇପାରିବ, latest pattern new syllabus cover ହେଇଯିବ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ fast track batch course OSSC preliminary examination ପାଇଁ ଦେଖିପାରିବେ, କନଷ୍ଟେବଲ ଏକ୍ସାମିନେସନ ପାଇଁ ଦେଖିପାରିବେ, ରକ୍ଷକ ଯାହାକି ଆପଣଙ୍କର ଏକ foundation batch course police examination ହଉ, ବିଦ୍ୟା ଟିଚିଂ ଏକ୍ସାମିନେସନ ହଉ, ଆଉ OSSC CGL ର ବ୍ୟାଚ୍ କୋର୍ସ ଯାହାକି ଆପଣଙ୍କର ଡିସେମ୍ବର 15 ରୁ ଆରମ୍ଭ ହେଇସାରିଛି, ଏ ସବୁକୁ ଦେଖିପାରିବେ। ତେଣୁ ମୋ ରେଫରାଲ କୋଡ୍ BB Swain live କୁ ୟୁଜ୍ କରିବାକୁ ଭୁଲିବେ ନାହିଁ। ଡିଟେଲ୍ଡ ଇନଫର୍ମେସନ ଡେସ୍କ୍ରିପସନ ବକ୍ସରେ ରହିଛି।